ଆମର ଚାପ୍ଟର ପରିସଂଖ୍ୟାନର ଏକ୍ସରସାଇଜ ଅନୁଶୀଳନୀ 5A, କାରଣ ଚାପ୍ଟର 5ରେ ହିଁ ପରିସଂଖ୍ୟାନ ଅଛି। ତେଣୁ ବର୍ତ୍ତମାନ ଆମେ ତାର ପ୍ରଶ୍ନ ଗୁଡ଼ାକ ଡିଟେଲ ଆନାଲିସିସ୍ ସହିତ ମୁଁ ତୁମକୁ ବୁଝେଇବି। ପ୍ରତ୍ୟେକ ଶବ୍ଦ ଉପରେ ଧ୍ୟାନ ଦେବ ଏବଂ ପ୍ରତ୍ୟେକ ଟର୍ମକୁ ଘୋଷିକି ମନେ ରଖିବା ପାଇଁ ଚାହିଁବ, ତାହେଲେ ଯାଇ ତୁମେ ଏଇସବୁ ଗୁଡ଼ାକ ବୁଝିପାରିବ। ଆଚ୍ଛା, ପ୍ରଥମେ ଦେଇଛି କୋଶ୍ଚିନ୍ ନମ୍ବର 1ରେ, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଠି ଠିକ୍ ଉକ୍ତି, ମାନେ ପ୍ରଦତ୍ତ ଜିନିଷ ଯେଉଁ ତଳେ ଦିଆଯାଇଛି ତାଙ୍କ ଭିତରେ ଯେଉଁଟା ଠିକ୍ ତା ପାଖରେ ଟି, ଟି ମାନେ ଟ୍ରୁ। ଯେଉଁଠି ଭୁଲ ତା ପାଖରେ ଏଫ୍ ଲେଖ। ବୁଝିଲ? ଏଇଠି ଲେଖା ହେଇନି। ଯେଉଁଠି ଭୁଲ ତା ପାଖରେ ଏଫ୍ ଦିଅ। ଖାଲି ଭୁଲ ପାଇଁକା ଠିକ୍ ପାଇଁକା ଟି, ଭୁଲ ପାଇଁକା ଏଫ୍ ଦେଲେ ଚଳିବନି। ଆମକୁ ବୁଝିବା ପାଇଁ ପଡ଼ିବ ଏ ଭୁଲ ହେଲା କାହିଁକି ଏବଂ ଏହାର ଠିକ୍ଟା କ'ଣ ହେବ। କୋଶ୍ଚିନ୍ ହେଉଛି, ଦୁଇ କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। କ୍ରମିକ ମାନେ ପାଖାପାଖି, ଯେମିତି 1, 2, 3, 4, 5, ଏମାନେ ସମସ୍ତେ କ୍ରମିକ ଗଣନ ସଂଖ୍ୟା। ତେଣୁ ଏଇ ଗଣ ସଂଖ୍ୟା କାହାକୁ ନା ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାକୁ ନେଇକିରି 1, 3, 5। ଅଯୁଗ୍ମ ସଂଖ୍ୟାର ସଦାବେଳେ ଡିଫରେନ୍ସ ହିଁ 2 ଥାଏ। ଯୁଗ୍ମ ସଂଖ୍ୟାର ଯେମିତି ଅନ୍ତର 2, ସେମିତି ଅଯୁଗ୍ମ ସଂଖ୍ୟାର ଅନ୍ତର ବି 2। ତାହେଲେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଆଚ୍ଛା, ଯଦି ମାନେ ଆମେ ସମସ୍ତେ ଜାଣିଛେ 2n ଗୋଟେ ଯୁଗ୍ମ ସଂଖ୍ୟା, କାରଣ 2nରେ 2 ଗୁଣା ହେଇ ରହିଥିବାରୁ ସେ 2 ଦ୍ୱାରା ବିଭାଜ୍ୟ। ତେଣୁ ଗୋଟିଏ ଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ ଅଯୁଗ୍ମ ସଂଖ୍ୟା। ତେଣୁ ଗୋଟିଏ ଅଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ବା କ୍ରମିକ ଅଯୁଗ୍ମ ସଂଖ୍ୟା ର ଅନ୍ତର ହେଉଛି 2। ତେଣୁ ଆଦେ 2n + 1 ସହିତ ଯଦି ଆମେ 2 ଯୋଗ କରିବା, 2n + 3, ଆମେ ଏଇଠୁ ବୁଝିବା ଯେ 2n + 1 ଆଉ 2n + 3 ହେଉଛନ୍ତି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଏଇ ଯେଉଁ 2n + 1 ଆଉ 2n + 2 + 3 ମଧ୍ୟରେ ଗୋଟିଏ ଯୁଗ୍ମ ସଂଖ୍ୟା ଅଛି। ଆମେ କହୁଛୁ ଯେ ୟାଙ୍କ ଭିତରେ ଯେଉଁ ଯୁଗ୍ମ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ହେଲା, ଏ ଦୁଇ ଜଣଙ୍କର ମାଧ୍ୟମାନ ସାଙ୍ଗେ ସମାନ। ତେଣୁ ବର୍ତ୍ତମାନ ଇଏ ଯେଉଁ ଦୁଇଟା ଆମର କ୍ରମିକ ଯୋଡ଼ି, ୟାଙ୍କର ମାଧ୍ୟମାନ ହେଉଛି କ'ଣ? ଏ ଦୁଇ ଜଣଙ୍କର ଯୋଗଫଳ ସହିତ 2 ହରିବା। ତେଣୁ ଏ ଦ୍ୱୟର ମାଧ୍ୟମାନ ହେଲା 2n + 1 + 2n + 1 + 3। ତେଣୁ ଆମକୁ ମିଳିଲା 4n + 4, କାରଣ 2nକୁ 2n ସହିତ ପ୍ଲସ୍ କଲେ 4n। ଏଠି 1 ଅଛି, ଏଠି 3 ଅଛି, ତେଣୁ 1 3ର ସମ୍ ହେଉଛି 4। ତେଣୁ 4n + 4 by 2। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ 4n + 2 ଅଛି, ତା ଦେହରେ 2 କମନ୍ ଆଣ, କାହିଁକିନା 4 କମନ୍ ଆଣିଲେ 2 ସହିତ ସେ କ୍ୟାନସଲେସନ୍ ହେଇପାରିବନି, କଟିବନି। ତେଣୁ 2 କମନ୍ ନେଇ ଆସିଲେ ତା ତଳ ଯେଉଁ ଡିନୋମିନେଟର ବା ହରରେ 2 ଅଛି, ସେ କଟିଯିବ। ତେଣୁ 2n + 1 ହେଲା, 2n + 2 ହେଲା ଏମାନଙ୍କ ମଧ୍ୟରେ ଥିବା କ'ଣ ଯୁଗ୍ମ ସଂଖ୍ୟା। କାରଣ ଇଏ ହେଲା ଅଯୁଗ୍ମ। ଅଯୁଗ୍ମରେ 2n + 1ରେ ଯଦି ତୁ ଅଯୁଗ୍ମରେ ଯଦି 1 ଯୋଗ କରିବ, ତାହେଲେ ସେ ଯୋଗଫଳଟା କ'ଣ ହେବ? ଅଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ହେବ। ତେଣୁ ପରବର୍ତ୍ତୀ ଯୁଗ୍ମ ସଂଖ୍ୟା କେତେ? 2n + 1 + 1 = 2n + 2। ଆମର ସେୟା ହିଁ ବାହାରିଛି। ତେଣୁ ଏଇ ଉକ୍ତିଟା ଆମର ଠିକ୍ ଉକ୍ତି। ଆଚ୍ଛା, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦ ଏନ୍ ମଧ୍ୟମାନ ସେମାନଙ୍କ ମଧ୍ୟମ ପଦ ସହ ସମାନ। ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମଧ୍ୟମାନ, ତିନୋଟି କ୍ରମିକ ପଦର, ଏଇଟା ର ପଦର ମଧ୍ୟମାନ ସେମାନଙ୍କ ମଧ୍ୟମ ପଦ ସହ ସମାନ। ଏକା ସମାନ୍ତର ପ୍ରଗତି କହିଲେ ତୁମେ ମନେ ରଖିଥିବ ଯେ ଯେତେବେଳେ ଆମେ ଗଣନ ସଂଖ୍ୟା କହୁଛେ, ଆମେ 1, 2, 3, 4, 5, 6, 7, 8, 9, 10, ଇଏ ଯେମିତି ଗୋଟିଏ ପାଟର୍ନ ବା କହିବା ଶୈଳୀ, ଲେଖିବା ଶୈଳୀ, ସେମିତି ସମାନ୍ତର ପ୍ରଗତି ଗୋଟିଏ ଲେଖିବା ଶୈଳୀ। ଯେମିତି ଗଣନ ସଂଖ୍ୟା ସବୁବେଳେ ସତ୍ୟ ଯେ ସେମାନଙ୍କର ଅନ୍ତର ହେଉଛି 1, କିନ୍ତୁ ସମାନ୍ତର ପ୍ରଗତିର ଅନ୍ତର ସଦାସର୍ବଦା 1 ନଥାଏ। କେତେବେଳେ 2 ଥାଏ, କେତେବେଳେ 3 ଥାଏ, କେତେବେଳେ 4 ଥାଏ, କେତେବେଳେ 16 ଥାଏ, କେତେବେଳେ 18 ଥାଏ। ଆକୁ ସମାନ୍ତର ପ୍ରଗତି କହନ୍ତି। କିନ୍ତୁ ଗୋଟିଏ ପାଟର୍ନରେ ଥାଏ। ଯେଉଁ ପ୍ରଗତି ମନେକର 2 ଅନ୍ତରରେ ଥିବ, ଏମିତି 2 2 କଲେ ଆମେ ତାକୁ କହିବା ସମାନ୍ତର ପ୍ରଗତି। ତେଣୁ ସିଏ ଗୋଟିଏ ଧାରା। ତେଣୁ ବୁଝିବା ପାଇଁ ପଡ଼ିବ ଆମକୁ ସମାନ୍ତର ପ୍ରଗତି କାହାକୁ କହନ୍ତି ନା, ଯେଉଁ ଶୈଳୀରେ ବା ଯେଉଁ ପ୍ରଗତିରେ ବା ଯେଉଁ ଲେଖାର ପ୍ରଣାଳୀରେ ସଂଖ୍ୟାମାନଙ୍କର ଅନ୍ତର ସଦା ସର୍ବଦା ବା ସମସ୍ତଙ୍କ ମଧ୍ୟରେ ସମାନ ଥାଏ, ତାକୁ ସମାନ୍ତର ପ୍ରଗତି କହନ୍ତି। ତେଣୁ କୋଶ୍ଚିନ୍ ହେଉଛି, ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସହ ସମାନ। ତେଣୁ ଆମେ କ'ଣ କଲେ ନା, ଏମାନଙ୍କ ଯେହେତୁ ସମାନ୍ତର ପ୍ରଗତିରେ ପଦମାନଙ୍କର ଅନ୍ତର ସର୍ବଦା ସମାନ, ତେଣୁ କେଉଁ ପଦ ଏକ ନିର୍ଦ୍ଦିଷ୍ଟ ପଦ ହେଇପାରିବନି। ତେଣୁ ଯଦି ଆମେ ଏକୁ ଯଦି ପ୍ରଥମ ପଦ ନେଲେ, ତା ପର ପଦଟା ନେବା ଏ ପ୍ଲସ୍ ଡି। କାହିଁକି? ଡି ହେଉଛି ଏମାନଙ୍କ ଭିତରେ ସାଧାରଣ ଅନ୍ତର। ଯେମିତି 6 ଆମେ ଲେଖିଲେ କ'ଣ, ମୁଁ ଲେଖିଲି ମନେକର 3, 3ରେ 6 ମିଶି 3 ମିଶେଇଲି 6, 6ରେ 3 ମିଶେଇଲି 9, 9ରେ 3 ମିଶେଇଲି 12। ଆକୁ ମୁଁ ସମାନ୍ତର ପ୍ରଗତି କହିବି, କାହିଁକିନା ଏମାନଙ୍କର ଅନ୍ତର ସବୁବେଳେ ସମାନ ଅଛି। 9 12 ଭିତରେ ଯେତିକି ଅନ୍ତର, 6 9 ଭିତରେ ସେତିକି ଅନ୍ତର, 3 6 ଭିତରେ ସେତିକି ଅନ୍ତର। ତେଣୁ ମୁଁ ଯଦି ତିନୋଟି ସମାନ୍ତର ପ୍ରଗତି କରିବା ପାଇଁ ଚାହିଁବି, ମନେକର ମୁଁ ଯଦି କରିବି 12, 17, 22, ତାମାନେ ମୁଁ କ'ଣ କଲି ନା ଏମାନଙ୍କ ଭିତରେ ଅନ୍ତର 5 ରଖିଲି। ଇଏ ବି ଗୋଟେ ସମାନ୍ତର ପ୍ରଗତି। ତେଣୁ ଏକ ନିର୍ଦ୍ଦିଷ୍ଟ ସମାନ୍ତର ପ୍ରଗତି ଯେମିତି ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ପରି ନାହିଁ ବୋଲି ଆମେ କ'ଣ କଲେ ନା ପ୍ରଥମ ପଦକୁ 1 ନେଲେ, ତାର ଅନ୍ତର ଡି ରଖିଲେ ଏ ପ୍ଲସ୍ ଡି, ତା ଅନ୍ତର ଡି ରଖିଲେ ଏ ପ୍ଲସ୍ ଟୁ ଡି। ତେଣୁ ଏମାନେ ସମାନ୍ତର ପ୍ରଗତିରେ ହେଇଥିବାରୁ ଏମାନଙ୍କର ଏଇ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମଧ୍ୟମାନ, ତାମାନେ ଏ ତିନିଟାକୁ ପ୍ଲସ୍ କରିଦେଇକି ଯଦି 3ରେ ଭାଗ କରିଦେବା, ତାହେଲେ ସେମାନଙ୍କର ମଧ୍ୟମାନ ଆସିବ। ତେଣୁ ପ୍ଲସ୍ କଲେ କ'ଣ ମିଳିଲା ନା ଏଇ ଯେଉଁ ତିନିଟା ଏ ମିଶିଲେ 3 ଏ ମିଳିଲା, ଗୋଟିଏ ଡି ଦୁଇଟା, ଗୋଟିଏ ଡି ଆଉ ଏ ଦୁଇଟା ଡି ମିଶିଲେ ଆମକୁ ଦେଲେ ତିନିଟା ଡି। ତେଣୁ 3 A plus 3 D। 3 ଯଦି ଆମେ ସାଧାରଣ ନେଇଯିବା ତାହେଲେ କ'ଣ ମିଳିବ ନା ଏ 3 ସହିତ କ୍ୟାନସଲ୍ ହେଇଯିବ, ଆଉ ରହିଲା A plus D। A plus D କ'ଣ ନା ଏମାନଙ୍କର ମଧ୍ୟମାନ। କିନ୍ତୁ ସମାନ୍ତର ପ୍ରଗତିରେ ଦେଖିଲେ ଯେଉଁ ତିନୋଟି ସମାନ୍ତର ପ୍ରଗତିର ନମ୍ବର ଥିଲା ତାର ମଧ୍ୟମ ପଦ ହେଉଛି କ'ଣ ୟାଙ୍କର ମଧ୍ୟମାନ। ତେଣୁ ଏଇଟା ଟ୍ରୁଟା। ଆଚ୍ଛା, ତାପରେ ଦେଖ ବିଟ୍ 3, ବିଟ୍ 2 ଗଲା, ବିଟ୍ 3। ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମଧ୍ୟମାନ କୁହାଯାଏ। ହଁ, ତଥ୍ୟାବଳୀ ମାନେ ସଂଗୃହୀତ ସଂଖ୍ୟାମାନ। ତୁମେ ତଥ୍ୟାବଳୀ କହିଲେ ଆମେ ଏହା ବୁଝୁଛେ, ଯଦି ତୁମେ କୌଣସି ସ୍କୁଲର କୌଣସି ଏକ ଶ୍ରେଣୀ ଗୃହକୁ ଗଲ, ତୁମେ ଚାହିଁଲ ତୁମର ଶ୍ରେଣୀ ଗୃହରେ ପିଲାମାନଙ୍କର ଓଜନ ବିଷୟରେ ହିସାବ ଆଣିବା ପାଇଁ, ତୁମେ ପ୍ରତ୍ୟେକ ପିଲାଙ୍କୁ ପଚାରି ପଚାରି ତାଙ୍କ ନାମ ଅନୁସାରେ ଓଜନ ତାଙ୍କ ଡାହାଣ ପଟରେ ଲେଖିଲ। ଏଇଟା ତୁମର ହେଲା ତଥ୍ୟାବଳୀ। ବା କୌଣସି ଏକ କ୍ଲାସ୍ରେ ପଶିଗଲ, ପଶିଗଲା ପରେ ପଚାରିଲ ପିଲାମାନେ, ତୁମର ଯେଉଁ ଏକ୍ଜାମ୍ କରାଯାଇଥିଲା ମୋଟ ମାର୍କ କେତେ ଥିଲା? 450। ତାହେଲେ ତୁମେ ପ୍ରତ୍ୟେକ କୁହ 450ରୁ କେତେ ଲେଖା ମାର୍କ ରଖିଛ। ତେଣୁ ସେଇ କ୍ଲାସ୍ରେ ଥିବା 30 ଜଣ ପିଲା ପ୍ରତ୍ୟେକ କ'ଣ କଲେ ତାଙ୍କର ମାର୍କ କହିଲେ, ସମୁଦାୟ 450 ମାର୍କରୁ କେତେ ମାର୍କ ରଖିଛନ୍ତି। ଆମେ କ'ଣ କଲେ ତାକୁ ଲିଷ୍ଟ ବନେଇଲେ, ୟାକୁ ତଥ୍ୟାବଳୀ କହନ୍ତି। ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ, ହାରାହାରି ନିର୍ଣ୍ଣୟ କେମିତି କରାଯାଏ? ହାରାହାରି ନିର୍ଣ୍ଣୟ ହେଉଛି ତୁମେ କେତେ ଜଣଙ୍କ ଠାରୁ ତଥ୍ୟ ସଂଗ୍ରହ କରିଥିଲ। ହଁ, ଯଦି ତୁମେ 30 ଜଣ ଠାରୁ ସଂଗ୍ରହ କରିଛ ତଥ୍ୟ, ତାହେଲେ 30କୁ ମନେ ରଖିବ। ଯେଉଁ ତଥ୍ୟ ସଂଗ୍ରହ କରିଛ ବା ସାଂଖ୍ୟିକ ମୂଲ୍ୟ ତୁମେ ନିରୂପଣ କରିଛ ବା ନୋଟ୍ ବନେଇଛ, ସେଇ ସାଂଖ୍ୟିକ ମୂଲ୍ୟକୁ ମିଶାଇ ଦେବ। ମିଶାଇ ଦେଲା ପରେ ସଂଖ୍ୟା ହେଉଛି 30, ତା ଦେହରେ ଯଦି ଭାଗ କରିଦେବ ଯାହା ମିଳିଲା ତାକୁ ହାରାହାରି କହନ୍ତି। ତେଣୁ ଏଇ କଥାଟି କହୁଛି ଯେ ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମଧ୍ୟମାନ କୁହାଯାଏ। ଏଇଟା ଟ୍ରୁ କଥା, କାରଣ ମଧ୍ୟମାନ ହେଉଛି ତଥ୍ୟାବଳୀର ହାରାହାରି। ବିଟ୍ 4 ଦେଖ, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ଆରମ୍ଭ ବିନ୍ଦୁ କ'ଣ ନା ମୁଁ ତୁମକୁ କହିଛି ବିଚ୍ୟୁତ ପ୍ରଣାଳୀ ଆଉ ଯେଉଁ ବିଦ୍ୟୁତ ପ୍ରଣାଳୀ।
ତୁମେ ବିଚ୍ୟୁତ ପ୍ରଣାଳୀ ମାନେ ତୁମକୁ ଆରମ୍ଭ ବିନ୍ଦୁ ନେବା ପାଇଁ ପଡ଼ିବ। କେଉଁଠୁ ନା ତଥ୍ୟାବଳୀରୁ। କେଉଁ ସେ ଆରମ୍ଭ ବିନ୍ଦୁ କିଏ ହେଇଥିବ ନା ତୁମର ତଥ୍ୟାବଳୀର ଆନୁମାନିକ ମଧ୍ୟବିନ୍ଦୁ। ମନେକର ତୁମେ ତଥ୍ୟାବଳୀକୁ ଆସେଣ୍ଡିଂ ଅର୍ଡ଼ରରେ ଲେଖିଦେବ, 10, 15 ଏମିତି ଲେଖିବ। ତୁମେ ତ ଲେଖିଛ ମାନେ ଆସେଣ୍ଡିଂ ଅର୍ଡ଼ରରେ ବା ବୃଦ୍ଧି କର୍ମରେ ଲେଖିଛ, ବୃଦ୍ଧି କ୍ରମରେ ଲେଖିଛ। ବୃଦ୍ଧି କ୍ରମ ଲେଖିବା ସମୟରେ ବିଚାର କରିବ ଯେ କେତେଟା ପଦ ତୁମ ପାଖରେ ଆସିଲା। ଦେଖିଲା ବେଳକୁ ତୁମ ପାଖରେ ମନେକର 7ଟା ପଦ ଆସିଲା। 7ଟା ପଦରୁ କ'ଣ କରିବ? 3ଟା ପଦ ଉପରକୁ ଛାଡ଼ିଦେବ, 3ଟା ପଦ ତଳକୁ ଛାଡ଼ିଦେବ। ଯେଉଁ ମଧ୍ୟମ ପଦ ଆସିବ ତାକୁ ତୁମେ ଆରମ୍ଭ ବିନ୍ଦୁ ନେବ। ଆରମ୍ଭ ବିନ୍ଦୁ ନେଇ କ'ଣ କରାଯାଏ? ଏଠି ଉତ୍ତର ଅଛି। ହଁ, ଆରମ୍ଭ ବିନ୍ଦୁରୁ ଯେଉଁ ବିଚ୍ୟୁତିଟା ବାହାର କରାଯାଏ ପିଲେ, ସେଇଟା ଲବ୍ଧାଙ୍କ ଆଉ ଆରମ୍ଭ ବିନ୍ଦୁରୁ କ'ଣ କରାଯାଏ? ଆରମ୍ଭ ଲବ୍ଧାଙ୍କ ଥିବ ଏବଂ ତା ଦେହରେ ଆରମ୍ଭ ବିନ୍ଦୁ ମାଇନସ୍ କରାହେବ, ଫେଡ଼ା ହେବ। ତେଣୁ ଯଦି ତୁମେ ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେବ, ତାହେଲେ ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଟାକୁ ତୁମେ ଧ୍ୟାନ ରଖିଥିବ, କେବେ ବି ପରିବର୍ତ୍ତନ ହେବ ନାହିଁ। କାହିଁକିନା ମଧ୍ୟମାନ ତୁମେ ଯାହାକୁ ନିଅ, ତୁମର ତ ତଥ୍ୟାବଳୀର ପରିବର୍ତ୍ତନ ଘଟୁନି ନା। ତଥ୍ୟାବଳୀ ଯାହା ତୁମର ସେଇଆ ଅଛି। ତୁମକୁ ମୁଁ ପର ଯେଉଁ ଭିଡ଼ିଓରେ ଦେଖିଥିଲି ଏକ୍ଜାମ୍ପଲ୍, ତଥ୍ୟାବଳୀ କ'ଣ ତୁମେ ଜାଣିଛ ଭଲ ଭାବରେ। ତଥ୍ୟାବଳୀ କ'ଣ? ଯେଉଁଟାକୁ ଲବ୍ଧାଙ୍କ କହନ୍ତି, ଆମେ ତାକୁ ତଥ୍ୟାବଳୀ କହନ୍ତି। ଲବ୍ଧାଙ୍ଗରୁ ହିଁ ଆମେ ଆରମ୍ଭ ବିନ୍ଦୁ ନେଇଥାଉ। ତାହେଲେ ବିଚ୍ୟୁତିରେ କ'ଣ କରୁ ନା ତଥ୍ୟାବଳୀରୁ ଆରମ୍ଭ ବିନ୍ଦୁକୁ ମାଇନସ୍ କରୁ, ଯାହାଦ୍ୱାରାକୁ ଆମକୁ ବିଚ୍ୟୁତି ମିଳିଗଲା। ତୁମେ ଯଦି ତୁମର ଆରମ୍ଭ ବିନ୍ଦୁକୁ ପରିବର୍ତ୍ତନ କରିବ, ଅସୁବିଧା କିଛି ନାହିଁ। ସେଇ ଆରମ୍ଭ ବିନ୍ଦୁ ହିଁ ତଥ୍ୟାବଳୀର ଗୋଟେ ପଦ। ପୁଣି କ'ଣ କରିବ ନା ସେଇ ଆରମ୍ଭ ବିନ୍ଦୁକୁ ହିଁ ତଥ୍ୟାବଳୀରୁ ଫେଡ଼ିବ। ତାହେଲେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଏଇ ତଥ୍ୟକୁ ମନେ ରଖିଥିବ। ଆଚ୍ଛା, ପ୍ରଥମ ଆମେ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଏଠି ମୁଁ ଏଠି ବିଚାର ଦେଇଛି। ଆଚ୍ଛା, ଏଇ ପଦ ଦେଖ, ପ୍ରଥମ ଏନ୍ ସଂଖ୍ୟକ ସଂଖ୍ୟାର ମଧ୍ୟମାନ। ଆଚ୍ଛା, ତୁମ ପାଖରେ କ'ଣ ଅଛି ନା ପ୍ରଥମ ଏନ୍ ସଂଖ୍ୟକ ସଂଖ୍ୟାମାନଙ୍କର, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମଧ୍ୟମାନ ହେଉଛି n plus 1 by 2। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ସତ୍ୟଟା ଟ୍ରୁ, ଇଏ ସତ୍ୟ କି ମିଥ୍ୟା ଅଛି, ଆମେ ତାକୁ ବିଚାର କରିବା। ଆଚ୍ଛା, BD6 ରହୁଛି କ'ଣ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମଧ୍ୟମାନ n plus 1 by 2। ଏଇଟା ଟ୍ରୁ କି ନା ଫଲ୍ସ? କିନ୍ତୁ ଏଇଟା ଟ୍ରୁ କାହିଁକି ହେଲା, ମୁଁ ତୁମକୁ ବତେଇ ଦେଉଛି। ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ, ମନେକର ପାଞ୍ଚଟା କ୍ରମ ଯୋଗଫଳ ଦେଇଛି, 1, 2, 3, 4, 5। ଏମାନଙ୍କ ଯୋଗଫଳ କେତେ ନା 5 ଗୁଣନ 6, 5 ସହିତ 6 ଗୁଣ ବା ତା ପରବର୍ତ୍ତୀ ସଂଖ୍ୟାଟା ଗୁଣିବ। ବିଭକ୍ତକ 2 କଲେ, 2କୁ 6ରେ କାଟିଲେ 3, 15, 5 3 15, ଏମାନଙ୍କ ଯୋଗଫଳ ହେବ 15। ତୁମେ ସେମିତି 1 ଠାରୁ 100 ଭିତରେ ଯଦି ସଂଖ୍ୟାମାନଙ୍କ ଯୋଗଫଳ ବାହାର କରିବ, ତାହେଲେ କ'ଣ କରିବ ନା 100 ଗୁଣନ କ'ଣ କରିବ ନା 100ର ପରବର୍ତ୍ତୀ ହେଲା 101 ବିଭକ୍ତକ 2। ତାହେଲେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ତୁମେ ବାହାର କରିପାରିବ। ତେଣୁ ଯଦି ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଅଛି, ସେମାନଙ୍କର ଯୋଗଫଳ ନିଶ୍ଚୟ ହେବ n into n plus 1 by 2, କାହିଁକିନା ଏନ୍ର ପରବର୍ତ୍ତୀ ସଂଖ୍ୟା ହେଲା n plus 1 by 2। ଏମାନେ ହେଲା ଯୋଗଫଳ। ତେଣୁ ଯୋଗଫଳ ସହିତ ସଂଖ୍ୟାକୁ ଭାଗ କଲେ କ'ଣ ହୁଏ ନା ମଧ୍ୟମାନ ବାହାରେ। ତାହେଲେ ମଧ୍ୟମାନ କ'ଣ ହେବ ନା ଯୋଗଫଳ ବିଭକ୍ତକ ଲବ୍ଧାଙ୍କ ସଂଖ୍ୟା। ତୁମର ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ ଅଛି, ଯୋଗଫଳ ତୁମେ ବାହାର କରିସାରିଛ, ତା ସହିତ ତୁମେ ଏନ୍ ଭାଗ କରିବ। ତାମାନେ ଆମେ ଏଠି ଏନ୍ ଭାଗ କଲେ କ'ଣ ନା n into n plus 1 by 2 into 1 by n। ତାମାନେ ଏନ୍କୁ ଆମେ ଏଠି ଭାଗ କରାଗଲା। ଯଦି ଏନ୍କୁ ଆମେ ଭାଗ କଲେ, ତାହେଲେ ଏନ୍କୁ ଏନ୍ ସହିତ କ୍ୟାନସଲ୍ କରିବା। ଯେମିତି ମନେ ରଖ, ମୁଁ କହିବି 6 ସହିତ 2କୁ ଭାଗ କର, ତୁମେ କ'ଣ କରିବ ନା 6 ଗୁଣନ 1 ବିଭକ୍ତକ 2 କରିବ ନା 2 ଯେହେତୁ ଭାଗ କରାହେଉଛି। ଇଏ ଶୈଳୀଟା କେଉଁଠୁ ଆସିଲା ନା 6 ହରଣ 2। ହରଣ ପ୍ରକ୍ରିୟା କ'ଣ କରାଯାଏ ନା ଗୁଣନ କରାଯାଏ କି 2ର କ'ଣ ବ୍ୟୁତ୍ପତ୍ତି 1 ବିଭକ୍ତ 2 କରାଯାଏ। ଏଇଟା ତା 2ର ବ୍ୟୁତ୍ପତ୍ତି ହେଉଛି 1 ବିଭକ୍ତ 2, କାଟିଦେଲେ 3, ଏକା କଥା। ତେଣୁ ସେହିପରିକା ଯଦି ଆମେ ଏନ୍ ଭାଗ କରିବା ପାଇଁ ଚାହୁଁଛେ, ତାହେଲେ 1 ବାଇ ଏନ୍ ଗୁଣିଦେବ, ତାମାନେ ବୁଝିନେବ ଯେ ଏନ୍ ଭାଗ ହେଲା। ତାହେଲେ ଏନ୍ ଏନ୍ କ୍ୟାନସଲ୍ ହେଲା ପରେ n plus 1 by 2, ସେ ଯାହା କହିଥିଲା ଆମକୁ ସେଇଆ ମିଳିଲା। ତେଣୁ ଏଇଟା ଟ୍ରୁ ହେଇଗଲା। ତାପରେ 7 ପଏଣ୍ଟ ହେଉଛି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନଙ୍କର ମଧ୍ୟମାନ 2 n plus 2। ପ୍ରଥମ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କହିଲେ ଆମେ କ'ଣ ବୁଝୁଛେ? ଦେଖ ଭଲ ଭାବରେ, ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ is equal to n whole into n plus 1। ବୁଝିଲ? ଆଚ୍ଛା, ବର୍ତ୍ତମାନ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ମାନଙ୍କର ମାଧ୍ୟମାନ କେତେ? ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି, ତୁମେ ଯଦି କୌଣସି ଏକ ଯୁଗ୍ମ ସଂଖ୍ୟାରୁ, ମନେକର ତୁମକୁ ଦେଲା 2n ଗୋଟେ ଯୁଗ୍ମ ସଂଖ୍ୟା, 2n plus 2 next ଯୁଗ୍ମ ସଂଖ୍ୟା, 2n plus 4 ତାପରେ ଯୁଗ୍ମ ସଂଖ୍ୟା, 2n plus 6 ତାପରେ ଯୁଗ୍ମ ସଂଖ୍ୟା, ଏମିତି ତୁମେ ଯୁଗ୍ମ ସଂଖ୍ୟା ଲେଖି ଚାଲିଲ। ଆଚ୍ଛା, ତୁମେ ଯଦି ଯୁଗ୍ମ ସଂଖ୍ୟାରୁ ଯଦି 2 କମନ୍ ନେଇଗଲ, ତାହେଲେ ତୁମର ଇନସାଇଡ଼ରେ ମିଳିବ କ'ଣ ନା 1 2 3 4 5 ଡଟ୍ ଡଟ୍ ଏନ୍। ଏଠି 1 2 ଲେଖିବାର କାରଣ କ'ଣ ନା ଯୁଗ୍ମ ସଂଖ୍ୟା ହିଁ କେଉଁଠୁ ଥାଏ ନା 2 4 6, 2 4 6ରେ ଥାଏ। ମୁଁ ଏଇ ସେଇଥିପାଇଁକା ଉଦାହରଣ ଦେଲି, 2 4 6 8 10 12 ଏମିତି ଥାଏ। ଯଦି ଆମେ ଆଙ୍କ ଭିତରୁ 2 ସାଧାରଣ ନେଇଯିବା, ତାହେଲେ ଆମ ଭିତରେ କ'ଣ ରହିବ? 1 2 3 4 5 ରହିବ ନିଶ୍ଚୟ। ଆଚ୍ଛା, ଯଦି ରହିଲା 1 ଠାରୁ ଏନ୍ ମଧ୍ୟରେ ଯୋଗଫଳ କେତେ ଆସିବ ନା 2 ଗୁଣନ n into n plus 1 by 2। ଏବେ ଆମେ କହିଲେ କାହିଁ 1ରୁ ଏନ୍ ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କ ଯୋଗଫଳ। ଯଦି ଏ 2କୁ 2 ସହିତ କ୍ୟାନସେଲ୍ କରିଦେଲେ, ତାହେଲେ n into n plus 1। ତାହେଲେ ଆମେ ଏଠି କ'ଣ ବୁଝିଲେ ନା ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ n whole into n plus 1 ସିଧାସଳଖ ମୁଁ ଲେଖିଦେଇଛି। ତାହେଲେ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମଧ୍ୟମାନ କେତେ ହେବ ନା n into n plus 1 by n, that is equal n n cancel ହେଇଗଲା ଆର୍ ଏନ୍ ପ୍ଲସ୍ 1। ତାହେଲେ ଆମର କ'ଣ ଦେଇଥିଲା? ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ଆମର ମଧ୍ୟମାନ 2n plus 2। ତାମାନେ ଏଇଟା ଭୁଲ ଥିଲା, ଏଇଟା ହେଲା ତାର ଠିକ୍ କଥା। ଓକେ, ଆଚ୍ଛା, ଇଏ ଗଲା ଆମର କେତେ ସେଭେନ୍ ଟର୍ମଟା ଗଲା, ମାନେ 7 ବିଟ୍। ଆଚ୍ଛା, ବର୍ତ୍ତମାନ 8 ବିଟ୍ ଦେଖ। ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମଧ୍ୟମାନ 10। ପିଲେ ସଦାସର୍ବଦା ମନେ ରଖିଥିବ, ଯେତେବେଳେ ଆମର ମନେ ରଖିଥିବ 5ର ସ୍କୋୟାର କେତେ ପିଲେ? 25। ତୁମେ ଦେଖ, 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ବା 7 ଯୁକ୍ତ 9, 1 2 3 4 5। ଆଚ୍ଛା, ଏମାନଙ୍କୁ ଯୋଗ କରିଦିଅ, 7 3 10, 10 10 20 5 25 ହୁଅ। ଦେଖିଲ, ଏଇଟା 7 କ୍ଲାସ୍ ପାଠ। ମନେକର ମୁଁ କ'ଣ କଲି, 5ର ବର୍ଗ ବାହାର କଲି 25। ତାପରେ ପୁଣି କ'ଣ କଲି ନା 5ଟା କ୍ରମିକ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲି, ଫିର୍ ବି 25। ଏଇଟା ତୁମର ଦେଖିବାର ଉଦ୍ଦେଶ୍ୟ ଥିଲା। ତେଣୁ ଯଦି ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10, ତା ମାନେ 10ଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଏଠି ମୁଁ ଲେଖିଲି କ'ଣ ନା ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ସଦାସର୍ବଦା ଏନ୍ ସ୍କୋୟାର। ଏଇ ଧାରାରୁ ତୁମେ ବୁଝିବ ଯେ ଏନ୍ ସ୍କୋୟାର କାହିଁକି ହେଲା। 10 ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି 10 ସ୍କୋୟାର ମାନେ 100। 10 ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେବ, ଯୋଗଫଳ ହେଲା 100, ନମ୍ବର ହେଲା 10, ତେଣୁ 10 ହେଲା। ବିଟି 9, 5 ଗୋଟି ସଂଖ୍ୟାର ମଧ୍ୟମାନ 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5 ହେବ। ଏଇଟା ଟ୍ରୁ କି ଫଲ୍ସ ଦେଖିବା। ତୁମେ ଦେଖ ପିଲେ, 15 ଗୋଟି ସଂଖ୍ୟାର ମଧ୍ୟମାନ, 15ର ଗୋଟି ସଂଖ୍ୟାର ମାଧ୍ୟମାନ ହେଲା 17। ଧାରା ଅନୁସାରେ ମୁଁ ମୌଖିକରେ କହୁନି, ଧାରା ଅନୁସାରେ ବୁଝେଇ ଦେଉଛି ତୁମକୁ। 15ଟା, ତେଣୁ ପ୍ରତ୍ୟେକରେ 2 ଗୁଣିବ। ମନେକର ଯଦି ପ୍ରତ୍ୟେକରେ 2 ଗୁଣିବ, 15ଟି ସଂଖ୍ୟାର ସାଧାରଣ ଗୁଣନୀୟକ 2 ରହିବ। କାହିଁକିନା ପ୍ରତ୍ୟେକରେ ତୁମେ ଯେ 2 ଗୁଣୁଛ ମାନେ ତାଙ୍କ ଯୋଗଫଳରେ ସମସ୍ତଙ୍କର ସାଧାରଣ ଗୁଣନୀୟକ 2 ରହିବ। ସାଧାରଣ ଗୁଣନୀୟକ 2 ନେଇ ଆସ। ବର୍ତ୍ତମାନ ମଧ୍ୟମାନରେ ଯଦି ସେଇ 2ଟାକୁ ଗୁଣିଦେବ, ତାହେଲେ ନୂତନ ମଧ୍ୟମାନ ନିଶ୍ଚୟ ଆସିବ। କେମିତି? ବର୍ତ୍ତମାନ ଦେଖ, ପ୍ରତ୍ୟେକ ସଂଖ୍ୟାର 2 ଗୁଣନ କରି ଯୋଗ କଲେ ଯୋଗଫଳ ପୂର୍ବୋକ୍ତ ଯୋଗଫଳର 2 ଗୁଣ ହେବ, ପୁନଶ୍ଚ ମାଧ୍ୟମାନ ମଧ୍ୟ 2 ଗୁଣ ହେଇଯିବ। ତୁମକୁ ମୁଁ ଉଦାହରଣ ନେଇ ବୁଝେଇ ଦେଉଛି, ଦେଖ କ'ଣ ହେଇଛି ପିଲେ।
ମନେକର 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5, ତାଙ୍କ ଯୋଗଫଳ ହେଉଛି 15। ମୁଁ କ'ଣ କଲି? ଆ ଦେହରେ 2 ଗୁଣିଲି, 1 ଗୁଣନ 2 ଯୁକ୍ତ 2 ଗୁଣନ 2 ଯୁକ୍ତ 3 ଗୁଣନ 2 ଯୁକ୍ତ 4 ଗୁଣନ 2 ଯୁକ୍ତ 5 ଗୁଣନ 2। ଯେତେବେଳେ ଏମାନଙ୍କୁ ଗୁଣିକି ଯୋଗଫଳ ବାହାର କରିବା ପାଇଁ ମୁଁ ଦେଖିଲି, ମୁଁ କହିଲି ଆରେ 2ଟାକୁ ମୁଁ କ'ଣ କରିବି ନା ସମସ୍ତଠାରୁ ସାଧାରଣ ଅଛି ଗୁଣନୀୟକ, ତାକୁ ନେଇଯିବି। ତାହେଲେ ମୋର ରେଷ୍ଟ ରହିବ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5। ମୁଁ ତୁମକୁ ଆମେ ଆଗେ କ'ଣ କରିଥିଲେ ନା 1ରୁ 5 ଭିତରେ ଯୋଗଫଳ ନିର୍ଣ୍ଣୟ କରିଥିଲେ, କେତେ ହେଇଥିଲା ନା 15 ହେଇଥିଲା। ତାହେଲେ ବର୍ତ୍ତମାନ 2 ଗୁଣ ହେଲା ମାନେ 30। ତାହେଲେ ଆମେ ବୁଝିଲେ କ'ଣ ନା ପ୍ରତ୍ୟେକ ସଂଖ୍ୟାରେ ଯଦି 2 ଗୁଣି ତାର ଯୋଗଫଳ ନିର୍ଣ୍ଣୟ କରାଯିବ, ତାହେଲେ ସେ ପୂର୍ବୋକ୍ତ ଯୋଗଫଳର 2 ଗୁଣ ହେଇଯିବ। ଏହା ସତ୍ୟ। ତେଣୁ ତୁମର କେତେ ମିଳିଲା? 34। ଏଇଟା ହେଉଛି କେତେ ବିଟା ଏକ୍ସ ଥିଲା କ'ଣ ନା ବିଟି 9ରେ ଥିଲା ଯେ 15ଟି ସଂଖ୍ୟାର ମଧ୍ୟମାନ 17। ଆଚ୍ଛା ହଉ, ହେଇଗଲା କ୍ୱେଶ୍ଚନଟା। ଆଚ୍ଛା, ୟାର ଯେଉଁଟା ବିଟି 10 ଅଛି, ଏ 10 ବିଟାକୁ ହଁ ମୁଁ ଏଇଠି କରିଛି ଦେଖ। ଏଇ 10 ବିଟା ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ବାସ୍, କେମିତି ଦେଖ, ସୁନ୍ଦର କଥା। ମୁଁ କ'ଣ କଲି, ପ୍ରଥମେ କ'ଣ କଲି ନା 20ଟି ଯୁଗ୍ମ ସଂଖ୍ୟା ନେଇକି ତାକୁ ଯୋଗ କଲି, 2 4 6 8 10 ଡଟ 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 ତ 20, ବୁଝିଗଲା। ଆଚ୍ଛା, ମୁଁ କ'ଣ କଲି, ଦେଖିଲି ଯେ ଆଙ୍କୁ ଯୋଗ କରିବି। ଯୋଗ କଲା ଭିତରେ କ'ଣ କଲି ନା ମୁଁ ଆଙ୍କ ଭିତରେ 2 ସାଧାରଣ ନେଇଗଲି। ମୋତେ ମିଳିଲା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ ଡଟ ଡଟ 10। ଏଠି ମିଳିଲା ନା ନାହିଁ? ତାହେଲେ ଯଦି ମୁଁ ଏଇ ଯେଉଁ 1 2 3 4 5 6 6 7, ଏଇଟା ଏମାନେ ଥିଲେ କେତେଟା? 20ଟା। 20ଟା ମାନେ ଏଇଟା 40 ଆସିବ ଲାଷ୍ଟଟା। ଏଇଟା 20ଟା ଥିଲା, 40 ଆସିବ। ୟା ପରେ ଆସିବ 20, ମାନେ 40। ଇଏ ତ 20ଟା ପଦ ନାହିଁ, ମାନେ 2 4 6 8 10, ତେଣୁ ଲାଷ୍ଟ ପଦ 40 ଆସିବନି। ତା ଦେହରେ 2 କମନ୍ ନେଇଗଲେ ଏଇଟା 20 ଆସିବ। ଆଚ୍ଛା, ଆମେ ଜାଣିଛେ କ'ଣ ନା 2 ଗୁଣନ ୟାଙ୍କ ଯୋଗଫଳ କ'ଣ ନା 20 ଗୁଣନ 21 ବିଭକ୍ତକ 10। ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ, ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ଏଇଟା ସତ କଥା। ଦେଖୁନ, ବର୍ତ୍ତମାନ କ'ଣ ହେଲା? 2କୁ ମୁଁ ବାହାରେ ରଖିଥିଲି, ଏମାନେ ହେଲା ଯୋଗଫଳ କାହାର? 1ରୁ 20 ଭିତରେ। ତାହେଲେ ଏମାନଙ୍କ ମାଧ୍ୟମାନ କେତେ? ବିଭକ୍ତ 20। କିନ୍ତୁ ପ୍ରଥମେ ଯେଉଁ ବିଭକ୍ତ ଯେଉଁଟା କରିଥିଲି, ସେମାନଙ୍କର ଯୋଗଫଳ କେତେ ନା n into n plus 1, n into n plus 1 ଖାଲି। ତାମାନେ କ'ଣ? 40 ଗୁଣନ 41, ବୁଝିଲ? ଏଇଟା ହେଲା ତାଙ୍କର 40 ଗୁଣନ 41। କ'ଣ ଏମାନେ ଯୋଗଫଳ। ତାପରେ ଯୋଗଫଳ ଯେତେବେଳେ ହେଲା, କାହିଁକିନା ଏନ୍ ଯୁଗ୍ମ ସଂଖ୍ୟା ମାନଙ୍କ ଯୋଗଫଳ ହେଉଛି ଏନ୍ ଇଣ୍ଟୁ, ମଧ୍ୟମାନ ହେଉଛି ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 1। ମଧ୍ୟମାନ, ଏଇଟା ଯୋଗଫଳ ନାହିଁ, ମଧ୍ୟମାନ n into n plus 1। N plus 1 ହେଉଛି ହଁ ମଧ୍ୟମାନ। ଠିକ୍ ଅଛି। ତାହେଲେ ଆମେ ଏଇଟା ଉକ୍ତିଟା ଠିକ୍ ହେଲା। କାହିଁକିନା ଏଇ ଯେଉଁ କ'ଣ ନା 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ କରିଦେଲେ ଆମେ, ମୁଁ ତ ଏଇଠି ବୁଝେଇଥିଲି, ଏଇଟା ଠିକ୍ ହେଲା ବା। ଆଚ୍ଛା, ଏଇ ଉକ୍ତିଟା ହେଉଛି ଠିକ୍। ଆଚ୍ଛା ପିଲା, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2।